ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯିଏ ବି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ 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 ମୋତେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣମାନଙ୍କର ବଢ଼ିଆ ବଢ଼ିଆ କମେଣ୍ଟ ଦିଅନ୍ତୁ, ଲାଇକ୍ ଦିଅନ୍ତୁ। ବାସ୍ ଦେଖନ୍ତୁ, ଏଥରକ ଆମ ଗାଁ ମେଳନ। କ୍ରିଷ୍ଣା ସବୁଆଡ଼େ ବୁଲି ବୁଲିକି ଫୁଲ ପକାଇ ଦେଇଛି। ତ ମୁଁ ଏଠି କ୍ୟାମେରାକୁ ଚାରିପଟେ ମୁଭ୍ କରିଦେଲି, ପୁରା ବୁଲେଇଦେଲି ପଡ଼ିଆ ଚାରିପଟ, ଦେଖାଉଥିଲି ଆମ ଗାଁ ମେଳନଟା କେମିତି ସବୁ ଦୋଳମାନେ ବସିଛନ୍ତି। ଏଇଟା ମେଳନ ପଡ଼ିଆର ଦୃଶ୍ୟ। ମୁଁ ଏଠି କ୍ୟାମେରାଟାକୁ 360 ଡିଗ୍ରୀ ଆଙ୍ଗେଲରେ ରଖିକି ଆପଣମାନଙ୍କୁ ଚେଷ୍ଟା କରିଛି ଏଣ୍ଟାୟାର ମେଳନ ପଡ଼ିଆର ଭିୟୁଟା ଦେବା ପାଇଁ। ବଢ଼ିଆ ବଢ଼ିଆ ଖେଳ ବି ପଡ଼ିଥିଲା। ତ କ୍ରିଷ୍ଣା ତ ବଡ଼ ହେଇଗଲାଣି, ଏଇ ଖେଳରେ ଚଢ଼ିଲାନି, ନହେଲେ ସେ ଏଇ ଖେଳକୁ ବହୁତ ଭଲ ପାଏ। ଏଇଠି ସେ ଏଇଠି ଜମ୍ପ କରୁଛି। ଦାସ ବାବୁ ଠିଆ ହେଇଛନ୍ତି। ଆକ୍ଚୁଆଲି ଆମେ ଦିନରେ ପଳେଇଥିଲୁ ଠାକୁରଙ୍କ ଦୋଳରେ ଫୁଲ ପକାଇବା ପାଇଁ। ସନ୍ଧ୍ୟା ହେଲେ ବହୁତ ଭିଡ଼ ହେଇଯିବ, ଗହଳି ହେବ, ଠାକୁରଙ୍କ ମେଳନ ବି ଆରମ୍ଭ ହେଇଯିବ। ତେଣୁକରି ଆମେ ଦିନରେ ଦିନରେ ଯାଇ କାମ ଛିଣ୍ଡେଇ ଦେଇଥିଲୁ। ବାସ୍, ମୁଁ ମେଳନ ପଡ଼ିଆର ସବୁଆଡ଼େ ଟିକେ ଟିକେ ଭିଉ ନେଇଯାଇଛି। ଆଉ ଆପଣମାନଙ୍କୁ କେମିତି ଲାଗିବ ମୋତେ ନିଶ୍ଚୟ ଜଣେଇବେ। ଏବେ ମେଳନ ଷ୍ଟାର୍ଟ ହେଇଯାଇଛି। ଆକ୍ଚୁଆଲି ମୁଁ ଦିନରେ ଯାଇ ପଳେଇ ଆସିଥିଲି, ପୁଣି ଇଭିନିଂରେ ଗଲି। ଏଇଠି ମେଳନଟା ଷ୍ଟାର୍ଟ ହେଇଯାଇଥିଲା। ମୁଁ ୟାର ବି ଗୋଟେ ଛୋଟିଆ କ୍ଲିପ୍ଟେ ନେଇଯାଇଛି। ଯେଉଁମାନେ ବି ଦେଖୁଥିବେ, ଯେଉଁମାନଙ୍କ ଗାଁରେ ମେଳନ ହେଉଥିବ, ସେ ଜାଣିଥିବେ କେମିତି ଦୋଳମାନଙ୍କର, ଆକ୍ଚୁଆଲି ସେଇଟା ମିଳନ, କେମିତି ଠାକୁରଙ୍କ ଭିତରେ ଆକ୍ଚୁଆଲି ଗେଟ୍ ଟୁଗେଦର୍ ହୁଏ ସେଠି। ତ ଆମର ଯେମିତି ସବୁ ଆମେ ସାଙ୍ଗମାନେ ଦେଖା ହେଉଛେ, ବର୍ଷକୁ ଥରେ ଗେଟ୍ ଟୁଗେଦର୍ ହେଉଛି, ସେମିତି ଠାକୁରମାନଙ୍କର ବି ଏଇଟା ଗୋଟେ ପ୍ରକାରର ଗେଟ୍ ଟୁଗେଦର୍। ଆଉ ଏଇଠି ତିନି ଦୋଳ ବୁଲୁଛି। ଆମ ଗାଁର ଆରାଧ୍ୟ ପତିତପାବନ ଏବଂ ଚନ୍ଦ୍ରଶେଖର। ତେଣୁକରି ସିଏ ତାଙ୍କ ସହିତ ବୁଢ଼ା ଠାକୁର, ଆମର ବୁଢ଼ାପଡ଼ା ସୋମନାଥ, ସେ ବି ତାଙ୍କ ସହିତ ବୁଲୁଛନ୍ତି। ଖୁଣ୍ଟି ଲାଗି ବି ହେଇଗଲେ, ବର୍ତ୍ତମାନ ମଣ୍ଡପ ଉପରେ ବସିଗଲେ, ଭୋଗ ହେଉଛି। ମୁଁ ଏଇଠି ତା ସାମ୍ନାରେ ଛିଡ଼ା ହେଇଛି। ଦାସ ବାବୁ ଏଇଠି କ'ଣ କହୁଛନ୍ତି ମୋତେ। ଏଠି ଛିଡ଼ା ହେଇଛି। ଏଠି ଦେଖନ୍ତୁ, ଇଏ ମୋ ବାବା ହାଇ କରିଛନ୍ତି। ବାସ୍, ଏଇଟା ମେଳନର ଶେଷ ଦିନ ଥିଲା। ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା ମୋର ବାକି ଥିଲା, ବନେଇଦେଲି। ରହୁଛି, ନମସ୍କାର।